କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନମସ୍କାର, ମୁଁ ସୁଧା ଚନ୍ଦ୍ରନ କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି।
ମୋ ସୁନା ପୁଅ ଆଜି ଘରକୁ ଯିବ। ହଁ, ଆଉ ତୋ ମମି ନା ବହୁତ ଗୁଡେ ଖେଳନା ରଖିଛି ତୋ ପାଇଁ।
ଆସ ଏ ମୋ ସୁନା ପୁଅ।
ତମେ ପାଖ ଘର ଖୁଡିଙ୍କୁ କହିଛ ନା ପୂଜା ଥାଳି ରେଡି ରଖିବାକୁ?
ହଁ।
ମୋ ପୁଅ ଘରକୁ ଗଲେ ଖେଳନାରେ ଖେଳିବ ନା।
ଭାଇ, ମୁଁ ଟିକେ ବାହାରୁ ଆସୁଛି।
ହଁ, ହେ ପୁଅ।
ଆରେ ଆରେ!
ଆରେ, କିଏ ତମେ?
ଆରେ ଭାଇ!
ଆରେ!
ଭାଇ, କାହିଁକି ମାରୁଛ ଭାଇ?
କଣ କରୁଛ? ଆରେ, ମତେ କାଇଁ ମାରୁଛ?
କଣ ପାଇଁ ମାରୁଛ ତାକୁ?
ଆରେ, ଛାଡ଼ ମତେ।
ଛାଡ଼ି ଦିଅ!
ଆରେ!
ଛାଡ଼ି ଦିଅ!
ଚାଲ ଚାଲ, ପଳେଇ ଚାଲ।
ଛାଡ଼!
ଚାଲ ଶୀଘ୍ର। ଏଇ ସନ୍ଧ୍ୟା, ସନ୍ଧ୍ୟା!
ଏ ଦୁନିଆରେ ସବୁଠୁ ବଡ଼ ସମ୍ପର୍କ ହେଉଛି ଗୋଟେ ମା ଆଉ ତା ସନ୍ତାନର, ଯାହା ନିସ୍ୱାର୍ଥ ପ୍ରେମ ଭାବରେ ଭରି ରହିଥାଏ। ହେଲେ ଆମ ସମାଜରେ ଏମିତି କିଛି ସ୍ୱାର୍ଥପର ଲୋକ ଥାନ୍ତି, ଯିଏ ଏହି ଅମୂଲ୍ୟ ସମ୍ପର୍କକୁ ବଜାରରେ ବିକିବା ପାଇଁ ବି ପଛାନ୍ତିନି। ଏମିତି କିଛି ସ୍ୱାର୍ଥୀ ଲୋକ ଗୋଟେ କ୍ଷୀର ଖିଆ ଛୁଆକୁ ତା ମା ଠାରୁ ଅଲଗା କରିନେଲେ, ତା ମୁଣ୍ଡ ଉପରୁ ତା ମାର ପଣତ କାନି କାଢି ନେଲେ। ଟିକେ ଆପଣ ବି ଭାବନ୍ତୁ, କଣ ୟାଠାରୁ ବଡ ଅପରାଧ କିଛି ହେଇପାରେ ଏଇ ଦୁନିଆରେ? ଏ ଅପରାଧ କିଏ କଲା ଆଉ କାହିଁକି? ଏଇ ଦୁଇଟି ପ୍ରଶ୍ନର ଉତ୍ତର ଆମର ଆତ୍ମାକୁ ଦୋହଲେଇ ଦବ।
ସନ୍ଧ୍ୟା, କେତେ ଥର ତତେ କହିଛି ସିଡ଼ି ଚଢିବୁନି, ଶୁଣୁନୁ ମୋ କଥା। ମତେ ଦେ। ଆଉ ଗୋଟେ ସପ୍ତାହ ରହିଲା ଡେଲିଭରିକୁ। କେବେଠୁ କହୁଛି ଘରେ ବସି ରହ, ଆରାମ କର, କାମକୁ ଆସନା। ତୁ କିନ୍ତୁ ସବୁଦିନ ଆସୁଛୁ, ମୋ କଥା ଶୁଣୁନୁ।
ମୁଁ ମୋ ଘରେ ବି କରେ ନା। ଆଉ ଆଦିତି ଦିଦି ବି ତ ମା ହବାକୁ ଯାଉଛନ୍ତି, 9 ମାସ ଚାଲିଲାଣି ତାଙ୍କର, ତେଣୁ ତାଙ୍କର ବି ତ ଧ୍ୟାନ ରଖିବାକୁ ପଡିବ ନା।
ତୁ ଖାଲି ଦୁନିଆର ଧ୍ୟାନ ରଖ, ନିଜର ଜମା ରଖନା। ଫଳ ଖାଇଛୁ ନା ତୁ?
ମୁଁ ଖାଇବାକୁ ଯାଉଥିଲି।
କଣ ଖାଇବାକୁ ଯାଉଥିଲି ମ? ଚାଲ, ଏବେ ଚାଲ, ଫଳ ଖାଇବୁ, ଆସ।
ମାଉସୀ, ମୁଁ ଖାଇ
ଆସେ। ଏଇ ନେ ସନ୍ଧ୍ୟା, ଫଟାଫଟ କାଟ ଆଉ ଖା।
ଆପଣ କେତେ ଭଲ ପାଉଛନ୍ତି ନା ମତେ? କାମବାଲିକୁ କିଏ କଣ ଏତେ ଭଲ ପାଆନ୍ତି କି ମାଙ୍କ ଭଳିଆ?
4 ବର୍ଷ ହେଇଗଲାଣି ତୁ ଏ ଘରେ କାମ କରୁଛୁ। ଏବେ ତ ତୁ ଏ ଘରର ସଦସ୍ୟ ହେଇଗଲୁଣି। ଆରେ, ତୁ ତ ଏ ଘରର ଝିଅ ଭଳି। ହଉ, ଜଲ୍ଦି ଜଲ୍ଦି ସବୁ ଖାଇଦବୁ, ହେଲା?
ଆରେ, ମଉସାଙ୍କ ଚା ତ ଥଣ୍ଡା ହେଇଗଲାଣି, ମୁଁ କରିଦଉଛି।
ନାଇଁ ନାଇଁ, ତୁ ବସ, ତୁ ବସିକି ଖା। ତୋ ମଉସାଙ୍କ ଚା ମୁଁ ଗରମ କରି ନେଇଯାଉଛି। ଆଦିତି, ନେ ମା ତୋ ଜୁସ୍।
Thank you, mom.
ନିଅ, ତମ ଚା ଆସିଗଲା। ଏଇ ନିଅ, ତମର ଖାଲି ପେଟରେ ଖାଇବା ମେଡିସିନ, ଖାଇଦିଅ। ଆଜି ତମ ଫ୍ଲାଇଟ୍ କେତେବେଳେ ଅଛି?
2:30ରେ।
ତମେ ବି ନା, ଏପଟେ ଆଦିତିର ଡେଲିଭରି ଟାଇମ୍ ପାଖେଇ ଆସିଲାଣି, ଆଉ ତମକୁ କାମରେ ଏବେ ବାହାରକୁ ଯିବାର ଥିଲା।
ଆରେ, ଡେଲିଭରି ପାଇଁ ତ ଏବେ ଟାଇମ୍ ଅଛି, ମୁଁ ତା ଆଗରୁ ଆସିଯିବିନି?
ଠିକ ଅଛି, ହେଲେ ତମେ ଚେଷ୍ଟା କରିବ ଜଲ୍ଦି ଆସିବାକୁ।
ହଁ, ଯେତେ ଜଲ୍ଦି ହେଇପାରିବ ପଳେଇ ଆସିବି।
ହାଇ।
କିଏ ଫୋନ କରିଛି ମା?
ମୟଙ୍କ ଫୋନ।
ମୋ ସାଙ୍ଗେ ବି ଟିକେ କଥା କରେଇଦେ।
କେମିତି ଅଛ ତମେ?
ତମ ବିନା କେମିତି ରହିପାରିବି ମୁଁ?
ବାସ୍ ଆଉ କିଛି ଦିନର ତ କଥା, ହଁ ନା?
ଅଳ୍ପ ଦିନ। ଆରେ ମମି, ତମେ କେମିତି ଅଛ?
ମୁଁ ପୁରା ଠିକ ଅଛି। ଘରେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଠିକ ଅଛନ୍ତି।
ଠିକ ଅଛି ବାପା, ତମେ କଥା ହୁଅ।
ଆରେ ଏମିତି କଣ ହୁଏ କି? ଯାହା ପଣ୍ଡିତ କହିଲେ ସବୁ କଥା ମାନିନେଲ ତମେ।
ଏବେ ପଣ୍ଡିତ ବି ତ ଆମ ପିଲାର ମଙ୍ଗଳ ପାଇଁ କହିଛନ୍ତି ନା, ସେଇଥିପାଇଁ ମୁଁ ତମଠୁ ଆଉ ପରିବାରଠୁ ଦୂରରେ ରହୁଛି, ନହେଲେ ଆମର ପିଲା ଉପରେ ଖରାପ ପ୍ରଭାବ ପଡିବ ନା।
ଥରେ ଆମ ବେବି ଆସିଯାଉ, ମୁଁ ସେ ପଣ୍ଡିତଙ୍କ ଅବସ୍ଥା କଣ କରିବି ଦେଖିବ। ଆରେ ଏତେ ମାରିବି ଯେ ସେ ତାଙ୍କ ପଣ୍ଡିତଗିରି ପୁରା ଭୁଲିଯିବେ।
ଆରେ ଆରେ ଥାଉ ବାବା, ଏମିତି ମାରଧର କଥା ପିଲା ଆଗରେ କୁହନ୍ତିନି, ନହେଲେ ପିଲା ଉପରେ ଖରାପ ପ୍ରଭାବ ପଡିବ। ଓକେ? ଆଉ ସେମିତିରେ ବି ଆଉ କିଛି ଦିନ ପରେ ତ ଆମର ଦେଖା ହବ, ହଁ ନା? କେବଳ ଆଉ ଅଳ୍ପ ୱେଟ୍ କରିବାକୁ ପଡିବ। ତେବେ ତମେ କଣ ଆଜି ଅଫିସ ଯିବନି?
ଆରେ ହଁ, ମୁଁ ରେଡି ହେବି ଯାଉଛି। ତମେ ନା ଟାଇମରେ ଖାଇବା ଖାଇବ, ଟାଇମରେ ମେଡିସିନ ଖାଇବ, ପିଲାର ଭଲରେ ଯତ୍ନ ନବ, ଠିକ ଅଛି?
Okay boss.
Bye.
Bye bye.
Aditi, କଣ ହେଲା ମା?
ଦିଦି,
ଆଦିତି, ତୋର କିଛି ହେଇନି ତ? ଦେଖି।
ନାଇଁ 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 ମମ୍।
ତମର କିଛି ହେଇନି ତ?
ନାଇଁ ନାଇଁ ସନ୍ଧ୍ୟା, ମୁଁ ପୁରା ଠିକ ଅଛି। ମମ୍, ସେ ମୋ ପାଦ ଟିକେ ଖସି ଯାଇଥିଲା, ମୋ ଫୋନଟା ଗଳି ପଡ଼ିଲା।
ନେ ମା।
ଠିକ ଲାଗୁଛି ନା ଦିଦି?
ଆରେ ସନ୍ଧ୍ୟା, ମୁଁ ପୁରା ଠିକ ଅଛି।
ଆସି।
ଉଠ, ଘୁଞ୍ଚିଲ ଟିକେ, ଉଠ ଉଠ।
ମାର ତାକୁ, ମାର।
ଘୁଞ୍ଚ।
ଏଇ, ମତେ ଆଜି ହିଁ ପଇସା ଦରକାର, ନହେଲେ ମାରିଦେବି ତତେ। ମାର ତାକୁ।
ଏଇ ରୁହ।
ପଇସା ଶୀଘ୍ର ଆଣେ।
କାହିଁକି ମାରୁଛ?
ଏଇ ଘୁଞ୍ଚ ସେଠୁ।
କାହିଁକି ମାରୁଛ? ଉଠ।
କିଛି ସଉକ ନାହିଁ ମୋର ତାକୁ ମାରିବାକୁ। ସେ ମୋ ପଇସା ନେଇଛି, ପୁରା 10,000, ସେ ବି ସୁଧରେ। ଏଇ ଯାଇ ତ ପଇସା ଦଉନି, ତାହେଲେ କଣ ପୂଜା କରିବି ତାକୁ?
ଭାଇ, କ୍ଷମା କରିଦିଅ। ମୁଁ ଯାଉଛି, ଆପଣଙ୍କ ପଇସା ଆଣିକି ଦଉଛି। ତମେ ତାଙ୍କୁ ମାରନି ଆଉ, ମୁଁ ଆଣିକି ଦଉଛି।
ପଇସା ନେଲା ବେଳକୁ ନେଇଯାଉଛୁ, ଦବାର ନା ଧରୁନୁ। ପଇସା ନଦେଲେ ନା ଜମାରୁ ଛାଡ଼ିବିନି, ତତେ କହିଦଉଛି।
ଏଥିରେ ତ ପୁରା 30,000 ଟଙ୍କା ଥିଲା।
କୁଆଡ଼େ ଗଲା ମୋ ପଇସା?
ଭାଇ, ଏବେ ତ ପଇସା ନାହିଁ, ହେଲେ ଆସନ୍ତା ସପ୍ତାହରେ ତମର ପଇସା ନେଇକି ମୁଁ ନିଜେ ଦେଇ ଆସିବି।
କେବଳ ତମ କହିବା ଅନୁସାରେ ମୁଁ ଏଠୁ ଯାଉଛି, ହେଲେ ଆସନ୍ତା ସପ୍ତାହରେ ମୋ ପଇସା ଦେଇଦବ। ଯଦି ନଦେଲ ନା, ପରିଣାମ ବହୁତ ଖରାପ ହବ। ଏଇ ଚାଲରେ।
30,000 ଟଙ୍କା ରଖିଥିଲି ଡବାରେ, ହଁ, କୁଆଡ଼େ ଗଲା ସବୁ ପଇସା? ଉଡ଼େଇ ଦେଲ ସବୁ ପଇସା ମଦ ପିଇକି। ଗୋଟିଏ ଗୋଟିଏ ଟଙ୍କା ମୁଁ ଜମା କରିକି ରଖୁଛି ମୋ ଡେଲିଭରି ପାଇଁ। ମତେ ସାହାଯ୍ୟ କରିବା ବଦଳରେ ତମେ ଘରୁ ଚୋରି କରୁଛ, ଲାଜ ଲାଗୁନି ତମକୁ?
ଏଇ, ତୁ କଣ କରିବୁ ପଇସା ନେଇକି? ହଁ,
ତମେ ଜାଣିଛ କେତେ ପଇସା ଖର୍ଚ୍ଚ ହବ ହସ୍ପିଟାଲରେ?
କଣ ପଇସା ପଇସା ହଉଛୁ? ଯେତେବେଳେ ଦେଖ ଖାଲି ପଇସା ପଇସା ହଉଛୁ।
ସନ୍ଧ୍ୟା, ଇଏ ଆସୁଛି ନା ଆମ ଭାଗ୍ୟ ବଦଳିବା ପାଇଁ। ତୁ ଦେଖିବୁ, ବହୁତ ଜଲ୍ଦି ଆମର ଭାଗ୍ୟ ବଦଳିବାକୁ ଯାଉଛି। ଆରେ ଏତେ ପଇସା ମିଳିବ ଯେ ପଇସାର ଖାଲି ବର୍ଷା ହବ, ବର୍ଷା।
ନିର୍ଲଜ୍ଜ କୋଉଠିକାର! ବର୍ଷା ତ ତାଙ୍କ ଘରେ ହୁଏ ଯୋଉମାନେ ପରିଶ୍ରମ କରିଥାନ୍ତି। ତମ ପରି ଅକର୍ମା ଲୋକଙ୍କ ଘରେ ପଇସାର ବର୍ଷା ହୁଏନି। ବର୍ଷା ହବ, ନିର୍ଲଜ୍ଜ କୋଉଠିକାର!
ଏଇ, କଣ ଦେଖୁଛ ସବୁ? କାହାର କିଛି କାମ ନାହିଁ ନା କଣ? ଯାଅ ସବୁ ନିଜ ନିଜ ଘରକୁ।
ରମେଶ, ରମେଶ, ଶୁଣୁଛ?
ସନ୍ଧ୍ୟା, ସନ୍ଧ୍ୟା,
ମୋର କଷ୍ଟ ଆରମ୍ଭ ହେଇଗଲାଣି। ମତେ ହସ୍ପିଟାଲ ଯିବାକୁ ପଡିବ। ତମେ ଯାଇକି ଅଟୋ ନେଇ ଆସ।
ରହ, ମୁଁ ଖୁଡ଼ିଙ୍କୁ ଡାକି ଦଉଛି। ଠିକ ଅଛି, ତୁ ଡରନି ଜମା।
ଶୀଘ୍ର ଶୀଘ୍ର ଯାଅ।
ଖୁଡ଼ି, ଖୁଡ଼ି,
ଖୁଡ଼ି।
ସନ୍ଧ୍ୟା,
ବହୁତ କଷ୍ଟ ହଉଛି।
ଚାଲ।
ତମେ ନା, ତମେ ଟିକେ ମାଉସୀଙ୍କୁ ଫୋନ କର, ତାଙ୍କଠୁ କିଛି ପଇସା ଧାର ଆଣିବା, ନହେଲେ ମୋ ପିଲା ରାସ୍ତାରେ ଜନ୍ମ ହବ।
ସେ ପଇସା ଦେବେ?
ସେ ତମ ପରି ଲୋକ ନୁହନ୍ତି। ସେ ମୋ ପିଲା ଆଉ ମୋ ପ୍ରତି ବହୁତ ଧ୍ୟାନ ଦିଅନ୍ତି। ଆସ୍ତେ।
ହଁ ହଁ, ଠିକ ଅଛି, ମୁଁ କଲ୍ କରୁଛି, ତୁ ଆସ। ଖୁଡ଼ି ସମ୍ଭାଳିକି ବସ ବସ।
ଖୁଡ଼ି।
Hello Rajani madam.
କିଛି କଥା ନାହିଁ, thank you. କେତେ ସୁନ୍ଦର ହେଇଛି, ନଜର ନ ଲାଗିଯାଉ।
Thank you ମାଉସୀ। ଯଦି ଆଜି ଆପଣ ମୋତେ ସାହାଯ୍ୟ ନ କରିଥାନ୍ତେ, ତାହେଲେ ହୁଏତ ମୁଁ ଏଇ ହସ୍ପିଟାଲର ବିଲ୍ ଦେଇପାରିନଥାନ୍ତି।
ସନ୍ଧ୍ୟା, କେତେ ଥର ଆଉ thank you କହିବୁ? ହଁ, ମୁଁ ତୋତେ କେତେ ଥର କହିଛି, ଯଦି ପରିବାରରେ ଜଣେ ଆଉ ଜଣଙ୍କ ପାଇଁ କିଛି କରେ ତାକୁ thank you କୁହାଯାଏନି।
ହେଲେ ଧାର ତ ଧାର ହେଇଥାଏ ନା ମାଉସୀ, ସେଇଟା ଆପଣଙ୍କୁ ନବାକୁ ପଡ଼ିବ।
ତୋ ସାଙ୍ଗେ ତ କଥାରେ କେହି ଜିତି ପାରିବେନି। ହଉ ହେଲା, ତୋର ଯେତେବେଳେ ଇଚ୍ଛା ହବ ତୁ ସେତେବେଳେ ଫେରେଇ ଦବୁ। କାମକୁ ଆସିବୁ ନା ସେତେବେଳେ ଦେଇଦବୁ। ହେଲେ ମତେ ୟାକୁ ଗିଫ୍ଟ ଦବାରୁ କେହି ଅଟକେଇ ପାରିବେନି।
ସନ୍ଧ୍ୟା, ଯିବା ଆସ।
ନାଇଁ ନାଇଁ, ନିଅ ରଖ। ମୋ ରାଜକୁମାର ଆଜି ଘରକୁ ଯିବ। ହଁ, ମମି ତୋ ପାଇଁ ବହୁତ ଗୁଡେ ଖେଳନା ସାଇତିକି ରଖିଛି।
ଆସ, ଚାଲ ଭାଇ।
କଣ ହେଲା ମୋ ସୁନା ପୁଅର, କାନ୍ଦୁଛି କାହିଁକି?
ଏ ଗୋଲୁମୋଲୁ।
ତମେ ପାଖ ଘର ଖୁଡିଙ୍କୁ କହିଛ ତ ପୂଜା ଥାଳି ରେଡି ରଖିବାକୁ?
ହଁ।
ଆଉ ମୁଁ ଯୋଉ ଖେଳନା ମଗେଇଥିଲି ସେସବୁ?
ତାକୁ ବି ମଗେଇ ଦେଇଛି।
କାହିଁକି ନା ମୋ ପୁଅ ଆଜି ପ୍ରଥମ ଥର ଘରକୁ ଯାଉଛି, ନୁହେଁ? ପ୍ରଥମ ଥର ଘରକୁ ଯାଉଛି ନା? ଆଉ ଝୁଲଣା ମଗେଇଛ ନା?
ସବୁ ସେଟ୍ କରିଦେଇଛି ସନ୍ଧ୍ୟା।
ଆଉ ମୋ ପୁଅର ଖେଳଣାରେ ଖେଳିବ ନା ମୋ ପୁଅ? କଣ ହେଲା ଭାଇ, ଅଟୋ କାହିଁକି ରଖିଲ?
ଜୋରେ ଲାଗିଲାଣି, ଆସୁଛି।
ହଉ।
ଆରେ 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 ଭାଇ, ଭାଇ କାହିଁକି ମାରୁଛ?
କିଏ?
ଭାଇ, ମାରୁଛ ତାକୁ?
ଆରେ ମତେ କାହିଁ ମାରୁଛ? ଆରେ ଛାଡ଼ ମତେ।
ଛାଡ଼।
ସନ୍ଧ୍ୟା, ସେ ନେଇଗଲା ମୋ ପୁଅକୁ।
ମୋ ପୁଅ।
ସନ୍ଧ୍ୟା।
ସାର୍, ମୋ ପୁଅ।
ଅଟୋ ନମ୍ବର କି ଡ୍ରାଇଭର ଚେହେରା କିଛି ମନେ ଅଛି କି ଆପଣମାନଙ୍କର?
ନାଇଁ ସାର୍, ନମ୍ବର ତ ମନେ ନାହିଁ, ସେ ଡ୍ରାଇଭର ଚେହେରା ବି ମନେ ନାହିଁ।
ସାର୍, ମୋ ପୁଅ ମିଳିଯିବ ନା?
ଆରେ, ଆପଣ ଖାଲି ଏମିତି କହିଦେଲେ ଆମେ ତାଙ୍କୁ ଧରିପାରିବୁନି ନା। ଆପଣଙ୍କୁ କିଛି ତ ଡିଟେଲ୍ସ ଦେବାକୁ ହବ। କିଛି ହେଲେ ବି ଛୋଟ ମୋଟ କଥା ମନେ ପକେଇ ଆମକୁ କୁହନ୍ତୁ, ଆମେ ଜାଣିଲେ ଆମକୁ ସହଜ ହବ ଟ୍ରାକ୍ କରିବାକୁ।
ସାର୍, ମୋର କିଛି ବି ମନେ ପଡୁନି। ସେ ଗୁଣ୍ଡାମାନେ ତ ନିଜ ମୁହଁ ଢାଙ୍କିକି ରଖିଥିଲେ। ମୋ ପିଲାକୁ ଖୋଜି ଦିଅନ୍ତୁ, ଗୋଟେ ମାର ଆଶୀର୍ବାଦ ମିଳିବ ଆପଣଙ୍କୁ। ଖୋଜି ଦିଅନ୍ତୁ।
ଦେଖନ୍ତୁ, ଆପଣ ଭାବି ବି ପାରିବେନି ଆମ ଦେଶରେ ପ୍ରତିଦିନ କେତେ କେତେ ପିଲା ଚୋରି ହେଉଛନ୍ତି। ମୁଁ ତ ଆପଣଙ୍କୁ ମିଛ ପ୍ରତିଶ୍ରୁତି ଦେଇପାରିବିନି, ହେଲେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରି ଆପଣଙ୍କ ପିଲାକୁ ଆପଣଙ୍କୁ ଫେରାଇ ଦେବା ପାଇଁ। ଆଚ୍ଛା, ଗୋଟେ କଥା କୁହନ୍ତୁ, କାହା ସହ ଆପଣଙ୍କର କିଛି ଶତ୍ରୁତା ଅଛି କି?
ସାର୍, ମାର ନାହିଁ ସାର୍। ସାର୍, ସଚୋଟ ଲୋକ ମୁଁ ସାର୍। ସାର୍, ସୁଧରେ ପଇସା ଦିଏ ସାର୍। ସାର୍, ସତ କହୁଛି ସାର୍। ସାର୍, ମାରନ୍ତୁନି ସାର୍। ମୁଁ ଏତେ ଖରାପ ଲୋକ ନୁହେଁ ଯେ ତା ପିଲାକୁ ଉଠେଇ ଆଣିବି। ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ।
ପଇସାର ଲାଳସା ଆଚ୍ଛା ଆଚ୍ଛା ଲୋକଙ୍କୁ ଭୁଲ କରିବାକୁ ବାଧ୍ୟ କରିଛି। ସତ କହ, ପିଲା କୋଉଠି? କହିବୁ ନା ଆହୁରି ଖାଇବୁ?
ମାରିବାକୁ ଚାହୁଁଛନ୍ତି ଯଦି ସେ ସନ୍ଧ୍ୟାର ସ୍ୱାମୀ ରମେଶକୁ ମାରନ୍ତୁ ସାର୍। ଏକ ନମ୍ବର ବଦମାସ ସିଏ। ପଇସା ପାଇଁ କିଛି ବି କରିଦେଇପାରେ ସାର୍। ସେ ହେଇଥାଇପାରେ ପଇସା ପାଇଁ ସେ ତା ପିଲାକୁ ବି ବିକି ଦେଇଥିବ ସାର୍।
ସାର୍, ହସ୍ପିଟାଲ ବାହାରେ ସିସିଟିଭିରୁ ଫଟୋ ମିଳିଛି ସାର୍। ଦେଖିଲୁ ସନ୍ଧ୍ୟା ଆଉ ରମେଶ ତାଙ୍କ ପିଲା ସହ ବାହାରିକି ଆସିଲେ। ହେଲେ ସେ ଅଟୋର ନମ୍ବର ପ୍ଲେଟ୍ ଫେକ୍ ଥିଲା ସାର୍।
ଲାଗୁଛି ଏ କାମ ପୁରା ପ୍ଲାନ୍ ସହ ହେଇଛି। କୋଉଠି ନା କୋଉଠି ତା ପଛରେ ପିଲା ଚୋର ଗ୍ୟାଙ୍ଗର ହାତ ଥିଲା ଭଳି ମତେ ଲାଗୁଛି। ହେଲେ ମୁଁ ଗୋଟେ ବି କଥା ଜମା ବୁଝିପାରୁନି ଯେ ସେମାନେ ଏକଥା କେମିତି ଜାଣିପାରିଲେ ସନ୍ଧ୍ୟା କେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହବ ବୋଲି। ସନ୍ଧ୍ୟାର ସ୍ୱାମୀ ରମେଶ ଉପରେ ନଜର ରଖ।
Okay sir.
ଭାବିଥିଲି ପିଲା ଆସିଲେ ମୋ ଭାଗ୍ୟ ବଦଳିଯିବ, ଜୀବନରେ କିଛି ଗୋଟେ ଭଲ ହବ। ହେଲେ ନାଇଁ, ଏଠି ତ ସବୁ ଉଲ୍ଟା ହିଁ ହେଇଗଲା। କେତେ ଜୋରରେ ମାରିଲେ ସେମାନେ ମତେ। ପିଲା ଆସିଥିଲା ଖରାପ ଭାଗ୍ୟ ନେଇକି।
ହାତ ଯୋଡୁଛି, ମୋ ପିଲାକୁ ତମେ ଏମିତି କୁହନି ଜମାରୁ ବି। ଜୀବନରେ କିଛି ତ କରିପାରିଲନି, କିଛି ନହେଲେ ମୋ ପିଲାଟାକୁ ଖୋଜିବାକୁ ତ ଚେଷ୍ଟା କର।
ଏ ଚୁପ୍ କର। ଯେତେବେଳେ ଦେଖ ଖାଲି ପିଲା ପିଲା ହେଇ କାନ୍ଦୁଛି। ପିଲା ଦରକାର ତୋର? ଚାଲ ଉଠ ଉଠ। ଆଉ ଗୋଟେ ପିଲା ତୋତେ ଯୋଗାଡ଼ କରିକି ଦଉଛି। ଚାଲ ଘର ଭିତରକୁ ଚାଲ।
ଏବେ ମୁଁ ଜାଣିପାରିଲି ଯେ ଭଗବାନ ମୋ ଠାରୁ ମୋ ପିଲାକୁ ଛଡେଇ ନେଲେ କାହିଁକି। କାହିଁକି ନା ତମେ ସେ ପିଲାର ବାପା ହବାର ଯୋଗ୍ୟ ନଥିଲ। ଭଲ ସ୍ୱାମୀ ତ କେବେ ହେଇପାରିଲନି, ତାହେଲେ ବାପା କଣ ହବ?
ହଁ କହ, କଣ ହେଲା? ନାଇଁ ନାଇଁ, ଏବେ 2-4 ଦିନ ଦେଖା କରିବାଟା ଠିକ ହବନି। ମାମଲାଟା ଥଣ୍ଡା ହବାକୁ ଦେ, ମୁଁ ତୋତେ କହିବି କୋଉଠି ଦେଖା କରିବାକୁ ହବ।
ସାର୍, 3 ଦିନ ହେଇଗଲାଣି, ମୋ ପିଲା ବିଷୟରେ କିଛି ତ କୁହନ୍ତୁ। କୋଉଠି ଅଛି ମୋ ପିଲା କୁହନ୍ତୁ ନା ସାର୍।
ସବୁବେଳେ ଆସି ଗୋଟେ କଥା ପଚାରି ଏମିତି କାନ୍ଦିଲେ ତମ ପିଲା କଣ ତମକୁ ମିଳିଯିବ କି?
ସାର୍, ସାର୍, ମୁଁ କଣ କରିବି?
ମୋର ତ ମୋ ପିଲା କଥା ସବୁଦିନ ମନେ ପଡୁଛି। ସେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ ସାର୍? ଆଜିକୁ 3 ଦିନ ହେଇଗଲାଣି ସାର୍, ଏବେ ବି ତା ବାସ୍ନା ମୋ ହାତରେ ଅଛି ସାର୍। ଦୟାକରି ମୋ ପିଲାକୁ ଖୋଜି ଦିଅନ୍ତୁ ସାର୍, ଖୋଜି ଦିଅନ୍ତୁ ମୋ ପିଲାକୁ।
ଦେଖ, ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ। ତମେ ଏମିତି ଆସି ମୋ ପାଖରେ କାନ୍ଦିଲେ ସେ ମିଳିଯିବନି। ଯେତେବେଳେ ଆମେ ଖବର ପାଇଯିବୁ ତମକୁ ଜଣେଇବୁ, ଠିକ ଅଛି?
ଆରେ, କିଏ ଏଠି ପିଲାକୁ ଛାଡି ଦେଇ ଚାଲି ଯାଇଛି? ଏମିତି ପିଲାକୁ କିଏ ଛାଡିକି ଯାଏ ନା କଣ?
ପାଣି ଆଣିବାକୁ ଯାଇଥିଲି।
ମରିବା ପାଇଁ ମୋରି ଗାଡି ମିଳିଲା ତୋତେ ପାଗିଳି।
ଆରେ ମୋ ବେବି ଆସିଗଲା ନା? କେତେ ଅପେକ୍ଷା କରିଥିଲି ମୁଁ। ଆଁ ଦେଖ, ଏ କାହା ଭଳିଆ ହେଇଛି? ମୋ ଭଳି ନା ତମ ଭଳି?
ଆଖି ତ ପୁରା ମୋ ପରି ହେଇଛି ନା?
ନାକ ତ ପୁରା ମୋ ଭଳି ହେଇଛି। ତତେ ଜଣା ଅଛି ବାପା ଗୋଟେ ସପ୍ତାହ ପାଇଁ ଯାଉଛନ୍ତି, ଆସିଲେ ତତେ ତୋ ଜେଜେଙ୍କ ଘରକୁ ନେଇକି ଯିବେ। ଜେଜେ ଜେଜେମା ତୋ ପାଇଁ ବହୁତ କିଛି ଜିନିଷ ରଖିଛନ୍ତି। ବହୁତ ମଜା କରିବା, ବହୁତ ମଜା କରିବା। ଇଏ ହଠାତ୍ ଏମିତି କାନ୍ଦିଲା କାହିଁକି?
ଆରେ ସେ କହୁଛି ଜେଜେଙ୍କ ଘରକୁ ଯିବ। ଦିଅ ମତେ, ମୁଁ ଦେଖୁଛି।
ସେ ଦେଖିକି।
ଓ ଓ ଓ ଓ।
ଆରେ କଣ ହେଲା, ସେ କାନ୍ଦୁଛି କାହିଁକି?
ମମ୍, ଲାଗୁଛି ୟାକୁ ଭୋକ ଲାଗିଲାଣି।
ଯା, ତାକୁ ଖାଇବାକୁ ଦେଇଦେ।
ମୁଁ ୟାକୁ ଖୁଆଇକି ଆଣୁଛି।
ହଁ, ତମେ ତାକୁ ନେଇକି ଯାଅ।
ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଖାଇବା ଚାଲ।
ଆସ ବାପା, ଖାଇଦେ।
ହଁ।
ସନ୍ଧ୍ୟା, ଆ ମା, କେମିତି ଅଛୁ? ପିଲାର କିଛି ଖବର ପାଇଲୁ? ଆଉ କେସ୍ର କିଛି ପ୍ରୋଗ୍ରେସ? ମା, ତୋର ଏତେ ଜଲ୍ଦି କାମକୁ ଆସିବା କଣ ଦରକାର ଥିଲା? କିଛି ଦିନ ଛୁଟି ରହିଯାଇଥାନ୍ତୁ ଯେତେବେଳେ ଏସବୁ।
ନାଇଁ ମାଉସୀ, ମତେ ଆପଣଙ୍କ ଉଦ୍ଧାର ବି ତ ସୁଝିବାର ଅଛି। ଆଉ ଏମିତିରେ ବି ଘରେ ଗୋଟେ ଛୋଟ ପିଲା ଆସିଛି ନା, ତେଣୁ ଘରେ ଏବେ କାମ ବଢି ଯାଇଥିବ। ତେଣୁ ମୋର ଆବଶ୍ୟକତା ଏଠି ବେଶୀ। ଆଉ ଯଦି ମୁଁ ଏଠି ଦିଦିଙ୍କର ପିଲାର ଧ୍ୟାନ ରଖିବି ତ ତା ବଦଳରେ ହୁଏତ ମୋ ପିଲାର ଧ୍ୟାନ ଆଉ କିଏ ରଖିବ।
ସନ୍ଧ୍ୟା, କାନ୍ଦେନି ମା, କିଛି ଦିନ ଭିତରେ ଦେଖିବୁ ସବୁ ଠିକ ହେଇଯିବ। ଧୈର୍ଯ୍ୟ ଧର ମା।
ଓହୋ, ଚୁପ୍ ହେଇଯା।
ଆଦିତି ଦିଦି।
ସନ୍ଧ୍ୟା, ତୁ?
ସେ ପୁଅ କାନ୍ଦୁଛି କାହିଁକି?
ଦେଖ ନା ସନ୍ଧ୍ୟା, ମୁଁ ତାକୁ କେତେବେଳୁ ବୁଲଉଛି, ହେଲେ ସେ ବାସ୍ କାନ୍ଦି ଚାଲିଛି, କାନ୍ଦି ଚାଲିଛି।
ଆପଣ କହିବେ ଯଦି ମୁଁ ଥରେ ଚେଷ୍ଟା କରିବି।
ହଁ ହଁ, ନିଶ୍ଚୟ। ଦେଖ ନା ସନ୍ଧ୍ୟା, ଆରାମ ସେ। ହଁ। ଆରେ କେତେ ବଦମାସ ସିଏ, ଏକଦମ ଚୁପ୍ ହେଇଗଲା। ମତେ ବି ଲୋରି ଶିଖିବାକୁ ପଡିବ। ହଁ, ମତେ ଏମିତି ଲାଗୁଛି ୟା ମା ମୁଁ ନୁହେଁ ତୁ। ତୋ ପିଲା ବହୁତ ଲକି ସନ୍ଧ୍ୟା, ତୁ ତ ତାକୁ daily Lori. I am so sorry Sandhya, ମୁଁ ଏମିତି ଭୁଲରେ ଟିକେ କହିଦେଲି। ହଁ। ସନ୍ଧ୍ୟା।
କିଛି କଥା ନାହିଁ। ଆଉ ଏ ବି ତ ମୋ ପୁଅ ପରି ନା। ମୁଁ ଶୁଆଇ ଦେବି ପୁଅକୁ।
ସାର୍, ଏ ବାଇକ୍ ବାବୁଲାଲ ନାଁରେ ରେଜିଷ୍ଟର ଅଛି। ସେ ସିଟି ହସ୍ପିଟାଲରେ କମ୍ପାଉଣ୍ଡର ଅଛି, ଯୋଉଠି ସନ୍ଧ୍ୟାର ପିଲା ଜନ୍ମ ହେଇଥିଲା। ଆଉ ତାର କଲ୍ ରେକର୍ଡରୁ ଏଇଟା ଜଣାପଡୁଛି, ଯୋଉଦିନ ସନ୍ଧ୍ୟା ହସ୍ପିଟାଲରେ ଆଡମିଟ୍ ହେଇଥିଲା, ସେଇଦିନ ଠାରୁ କାଲି ଯାଏ ରମେଶ ଆଉ ବାବୁଲାଲ ଭିତରେ ଡେଲି କଥା ଚାଲିଥିଲା।
ଉଠେଇ ଆଣ ସେ ଦି ଜଣଙ୍କୁ।
Yes sir.
କଣ 3-4 ଦିନ ଆହୁରି ଲାଗିବ? ମୁଁ ଜାଣିଥିଲି ଏମିତି ହବ, ସେଇଥିପାଇଁ ମୁଁ କହିଥିଲି ଯେ ଆଦିତିର ଡେଲିଭରି ଆଗରୁ ଆସିବ। ନାଇଁ ନାଇଁ, ତମର ଯେବେ ଇଚ୍ଛା ହବ ସେବେ ଆସିବ।
ଚାଲ ଆମେ ଆଇଙ୍କୁ ଦେଖେଇବା, ତୁ କେତେ ସୁନ୍ଦର ଲାଗୁଛୁ। ମମ୍ ଦେଖ, ମୟଙ୍କ ୟା ପାଇଁ ଚେନ୍ ଆଣିଛନ୍ତି, କେତେ ସୁନ୍ଦର ଲାଗୁଛି ନା ୟାକୁ?
ଭୁଲିଗଲୁ, ଆକୁ ସୁନା ଚାନ୍ଦିରେ ଆଲର୍ଜି ଅଛି। ମୁଁ କହିଥିଲି ନା? ଭଲ ହେଲା ତୁ ଏବେ ଦେଖେଇଦେଲୁ, ନହେଲେ କେତେ ରାସେସ୍ ହେଇଯାଇଥାନ୍ତା।
ନା ନା, ମୋ ଧନ ନାଇଁ।
ଡକ୍ଟର, ଦେଖନ୍ତୁ ନା ମୋ ପିଲାର କଣ ହେଇଛି। କେତେବେଳୁ କାନ୍ଦି ଚାଲିଛି, କ୍ଷୀର ବି ପିଉନି।
ସବୁ କିଛି ତ ଠିକ୍ ଅଛି। ଇଏ କ'ଣ? ଏ ପିଲାର ନା ଗୋଲ୍ଡରେ ଆଲର୍ଜି ଅଛି। ଦେଖନ୍ତୁ, ତାକୁ କେବେ ସୁନା କି ଚାନ୍ଦି ଜିନିଷ ପିନ୍ଧେଇବେନି।
କାଢି ଦେ ଏଇଟା। ଦେଖିଲୁ କେମିତି ଲାଲ ହେଇଗଲାଣି। ଚାଲ ଚାଲ, ପାଉଡର ଲଗେଇଦେବି, ଆସେ।
ଚାଲ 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 ଚାଲ, I powder ଲଗେଇଦେବେ।
ସନ୍ଧ୍ୟାର ଅବସ୍ଥା ବିନା ପାଣିରେ ଥିବା ମାଛ ଭଳି ଥିଲା, ଯେ ତା ପିଲା ପାଇଁ ବ୍ୟାକୁଳ ହଉଥିଲା। କିନ୍ତୁ ଏକଥା ତାକୁ ଆଭାସ ମିଳିଯାଇଥିଲା ଯେ ଆଦିତି ପାଖରେ ଯୋଉ ପିଲା ଅଛି ସେ ତାରି ପିଲା। କିନ୍ତୁ ଏଇଟା କଣ ସତ? ଆଉ ଯଦି ଏଇଟା ସତ, ତ ବହୁତ କିଛି ପ୍ରଶ୍ନ ଆସୁଛି ଯେ ଆଦିତ୍ୟ ଆଉ ତା ପରିବାର ଲୋକ ଯୋଉ ସନ୍ଧ୍ୟାକୁ ନିଜ ପରିବାରର ଲୋକ ବୋଲି ଭାବୁଥିଲେ, କଣ ସେମାନେ ତା ପିଲାକୁ କିଡନାପ କରେଇଛନ୍ତି? ଆଉ ତା ସ୍ୱାମୀ, ଯାହା ଉପରେ ପୋଲିସର ସନ୍ଦେହ ଅଛି, ଏସବୁର ତାର ଭୂମିକା କଣ ଅଛି? ଆଉ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା ଯେ ଗୋଟେ ବାପା ଏମିତି ଜଘନ୍ୟ ଅପରାଧ କେମିତି କରିପାରିବ ଯେ ସେ ନିଜ ପିଲାକୁ ହିଁ ବିକିଦବ?
ଏ ରହିଯା, ଏ ଶୁଣ। ସାର୍, ବାବୁଲାଲ ଆଉ ରମେଶ ଦି ଜଣ ପଳେଇଲେ, ଆଉ ଦି ଜଣଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଅଛି।
ଓକେ, ଗୁପ୍ତଚରମାନଙ୍କୁ କାମରେ ଲଗେଇ ଦିଅ।
ବାବା, କାନ୍ଦନ୍ତିନି, ଶୋଇପଡ଼ ଶୋଇପଡ଼।
ସନ୍ଧ୍ୟା?
ଲୋରି ଶୁଣେଇଦେବି।
ସନ୍ଧ୍ୟା, କଣ ହେଇଛି ମା? ଲଡୁ କାହିଁକି କାନ୍ଦୁଛି?
ବୋଧହୁଏ ପୁଅକୁ ଭୋକ ଲାଗିଲାଣି ମାଉସୀ। ମୁଁ ଆଦିତି ଦିଦିଙ୍କୁ ଉଠେଇ ଦଉଛି।
ଆରେ ନାଇଁ ନାଇଁ ମା, ଆଦିତିକୁ ଶୋଇବାକୁ ଦେ। ଔଷଧ ଖାଇ ଶୋଇଛି ତ। ମୁନା ପାଇଁ ମୁଁ କ୍ଷୀର ବନେଇକି ନେଇ ଆସୁଛି।
ବନେଇକି? ଆଦିତି ଦିଦି ନିଜ କ୍ଷୀର ପିଆଉନାହାନ୍ତି ପୁଅକୁ?
କଥା କଣ କି ମା, ଆଦିତିର ପ୍ରେଗନେନ୍ସି ଟାଇମରେ କିଛି ପ୍ରୋବ୍ଲେମ ହେଇଥିଲା, ଆଉ ସେ ଟ୍ରିଟମେଣ୍ଟ ପାଇଁ ଯୋଉ ମେଡିସିନ ନଉଥିଲା ତା ସାଇଡ୍ ଇଫେକ୍ଟରେ କ୍ଷୀର ହିଁ ହେଲାନି। ଆଉ ସେଥିପାଇଁ ଡକ୍ଟର ଲଡୁ ପାଇଁ ବେବି ମିଲ୍କ ରେଫର କରିଛନ୍ତି। ଆମେ ତାକୁ ସେଇଆ ଦଉଛୁ। ମୁଁ ଏବେ ବନେଇକି ନେଇ ଆସୁଛି।
ନାଇଁ ଧନ, କାନ୍ଦନି, ଆଈ କ୍ଷୀର ବନେଇକି ଆଣୁଛନ୍ତି ନା। ତୁ ମୋରି ପୁଅ ନା? କହ ନା, ତୁ ମୋରି ପୁଅ ନା? ହଁ? ହେଲେ ଏମିତି କେମିତି ହେଇପାରିବ? କଣ ହଉଛି ଏସବୁ? ମୁଁ ତ କିଛି ବି ବୁଝିପାରୁନି।
ସନ୍ଧ୍ୟା, ତତେ ମମ୍ ଡାକୁଛନ୍ତି, ଦେଖ କଣ କାମ ଥିବ ତ। ୟାକୁ ମୁଁ ସମ୍ଭାଳୁଛି। ହଁ, ଇଏ କାହା ବେବି? ମୋ ଧନ, ତୁ ତ ମମାର ବେବି, ତ ମମାର ବେବି ନା, ତୁ ତ ମମାର ବେବି ନା?
ଆଚ୍ଛା ଦିଦି, ପୁଅର ଡେଲିଭରି କୋଉଠି ହେଇଥିଲା?
ମୁନ୍ନାର ଡେଲି ସେଇ ସେମ୍ ହସ୍ପିଟାଲରେ ଯୋଉଠି ତୋର ହେଇଥିଲା।
ଆଚ୍ଛା, ତାହେଲେ ଅପରେସନ ହେଇଥିଲା ନା ନର୍ମାଲ ହେଇଥିଲା?
ମୋର ଡେଲିଭରି ଏକଦମ ଏକଦମ ନର୍ମାଲ ହେଇଥିଲା। ଅପରେସନ କଲେ କେତେ ମାର୍କସ ଆସିଯାଏ ନା ବଡିରେ, ମତେ ସେ ମାର୍କସ ଦରକାର ନାହିଁ ବାବା ମୋ ବଡିରେ।
ଦିଦି, ତାହେଲେ ତ ଲେବର ପେନ୍ ତମର ବହୁତ ହେଇଥିବ।
ହଁ, ଲେବର ପେନ୍ ଏତେ କଷ୍ଟ ହେଲା ଯେ ମୁଁ ଲାଷ୍ଟକୁ ସମ୍ଭାଳି ବି ପାରିଲିନି। ଡକ୍ଟରଙ୍କୁ ବାଧ୍ୟ ହୋଇ ମତେ ବେହୋସ କରିବାକୁ ପଡିଲା, ଜାଣିଛୁ?
ବେହୋସ? ବେହୋସ ହେଇକି ଆପଣଙ୍କର ନର୍ମାଲ ଡେଲିଭରି କେମିତି ହେଲା ଦିଦି?
କାହିଁକି ଏତେ ପ୍ରଶ୍ନ ପଚାରି ଚାଲିଛୁ ତୁ?
ନାଇଁ ଦିଦି, ମୁଁ ତ ବାସ୍ ଏମିତି ପଚାରୁଥିଲି।
ଯା ଯା, ପୁଅ ପାଇଁ କ୍ଷୀର ବନେଇକି ଆଣିବୁ। ଏବେ ସେ ଗାଧେଇଛି ନା, ତାକୁ ଭୋକ ଲାଗୁଥିବ। ଯା। ଚାଲ ବୁଲିବାକୁ ଯିବା।
ଦିଦି, ମୁଁ ଦେଖୁଛି। ଆଜ୍ଞା, ମୋ ପିଲା ବିଷୟରେ କିଛି ଖବର ମିଳିଲା କି?
ସାର୍ ଆସିଛନ୍ତି, ଆପଣଙ୍କ ସହିତ କିଛି କଥା ହେବେ।
ନାଇଁ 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 ସାର୍, ଏମିତି ହେଇପାରିବନି। ମୋ ସ୍ୱାମୀ ନିଶା କରୁଥାଇ ପାରନ୍ତି, ଜୁଆଡ଼ି ହେଇପାରନ୍ତି, କିନ୍ତୁ ନିଜ ପିଲାକୁ ଚୋରି କରିବେ? ନାଇଁ ନାଇଁ, ମୁଁ ମାନିପାରିବିନି ଏସବୁ।
ଦେଖନ୍ତୁ, ଆମେ ପୁରା ଦାବିର ସହିତ କହିପାରୁନୁ। କିଛି ଦିନ ହେଲା ଆମେ ତମ ସ୍ୱାମୀ ମାନେ ରମେଶ ଉପରେ ନଜର ରଖିଛୁ, ଆଉ ତାଙ୍କ କାର୍ଯ୍ୟକଳାପ ଦେଖି ଆମକୁ ଯେତିକି ସନ୍ଦେହ ହେଉଛି ତମ ପିଲାକୁ କିଡନାପ କରିବାରେ ତାଙ୍କର ହାତ ଅଛି। ଆଚ୍ଛା, ଶେଷ ଥର କେତେବେଳେ ତମେ ତାଙ୍କ ସହ କଥା ହେଇଥିଲ?
କାଲି ସନ୍ଧ୍ୟାରେ କଥା ହେଇଥିଲି ସାର୍। ସେ ଫୋନରେ କହିଲେ ଯେ ସେ ତାଙ୍କ କୋଉ ସାଙ୍ଗ ଘରକୁ ଯାଉଛନ୍ତି ଆଉ ସେଇଠି ରହିବେ।
ସାଙ୍ଗ? କୋଉ ସାଙ୍ଗ?
ମୁଁ ପଚାରି ନାହିଁ।
ଠିକ ଅଛି, ମତେ ରମେଶର ଗାଁର ଆଡ୍ରେସଟା ଦେଇଦିଅ।
ସାର୍, ମତେ ଜଣା ନାହିଁ ଯେ ମୋ ପିଲାକୁ କୋଉଠି ବିକ୍ରି କରାଯାଇଛି, ହେଲେ ମୋ ପୁଅ ମିଳିଯିବ ନା ସାର୍?
ଦେଖ, ତମେ ଏତେ ବ୍ୟସ୍ତ ହୁଅନି। ଥରେ ଖାଲି ବାବୁଲାଲ ଆଉ ରମେଶ ଆମ ହାତ ମୁଠାକୁ ଆସିଯାଆନ୍ତୁ, ତାପରେ ସବୁ କିଛି ଠିକ ହେଇଯିବ। ଯଦି ତମକୁ ରମେଶର କଲ୍ କିମ୍ବା କିଛି ଇନଫର୍ମେସନ ମିଳେ, ତେବେ ଆମକୁ ତୁରନ୍ତ ଜଣାଇଦେବ।
ସାର୍।
ହଁ, କୁହ।
ଆପଣଙ୍କୁ ଗୋଟେ କଥା କହିବାର ଥିଲା।
କୁହ।
କହିବାକୁ ତ ବଡ଼ ଅଜବ ଲାଗୁଛି ସାର୍, କିନ୍ତୁ ଆଦିତି ଦିଦି ଅଛନ୍ତି ନା, ତାଙ୍କର କିଛି ମାସ ପୂର୍ବରୁ ଡେଲିଭରି ହେଇଛି। କିନ୍ତୁ ମତେ ଲାଗୁନି ଯେ ଏ ପିଲା ତାଙ୍କର।
କଣ କଣ କହୁଛ ତମେ?
ହଁ ସାର୍।
ଭୁଲିଗଲୁ, ୟାର ସୁନା ଚାନ୍ଦିରେ ଆଲର୍ଜି ଅଛି।
ଏ ପିଲାର ନା ଗୋଲ୍ଡରେ ଆଲର୍ଜି ଅଛି। ଦେଖନ୍ତୁ, ତାକୁ କେବେ ସୁନା କି ଚାନ୍ଦି ଜିନିଷ ପିନ୍ଧେଇବେନି।
ଆଦିତିର ପ୍ରେଗନେନ୍ସି ସମୟରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଆଉ ସେ ଟ୍ରିଟମେଣ୍ଟ ପାଇଁ ଯେଉଁ ମେଡିସିନ ନେଉଥିଲା ତା ସାଇଡ୍ ଏଫେକ୍ଟରେ କ୍ଷୀର ହିଁ ହେଲାନି, ଆଉ ସେଥିପାଇଁ ଡକ୍ଟର ଲଡୁ ପାଇଁ ବେବି ମିଲ୍କ ରେଫର କରିଛନ୍ତି।
ଏମିତି କ'ଣ ହେଇପାରେ କି ସାର୍? ମୋର ପୁରା ବିଶ୍ୱାସ ଅଛି ଯେ ସେ କିଛି ନା କିଛି ତ ମିଛ କହୁଛନ୍ତି।
ଦେଖ, ଯାହା ବି ହେଇଥାଉ ନା କାହିଁକି, ବିନା ପ୍ରମାଣରେ ତାଙ୍କ ଫ୍ୟାମିଲି ଏଗେନଷ୍ଟରେ ଆମେ ଡିଏନ୍ଏ ଟେଷ୍ଟର ୱାରେଣ୍ଟ ଲଗାଇ ପାରିବୁନି। ଯେତେବେଳେ ଯାଏଁ ଆମ ପାଖରେ କିଛି ପ୍ରମାଣ ନାହିଁ, ଆମେ ଆକ୍ସନ ନେଇପାରିବୁନି। ତଥାପି ଆମେ ତମ କଥାରେ ପୁରା ଖୋଜ ଖବର ରଖିବୁ ଆଉ ନିଶ୍ଚିନ୍ତ ଭାବରେ ଦେଖିବୁ କ'ଣ କରିହବ। ଠିକ ଅଛି, ଆସୁଛୁ।
ଏ ସନ୍ଧ୍ୟାର କିଛି ଗୋଟେ କରିବାକୁ ପଡିବ। ଲାଗୁଛି ସେ ଯେମିତି ସନ୍ଦେହ କରୁଛି।
ତତେ ଏମିତି କାହିଁକି ଲାଗୁଛି?
କାହିଁକି ନା ମମ୍, ଜଣା ନାହିଁ ତାର ହଠାତ୍ କଣ ହେଇଛି।
ସେ ମତେ ବହୁତ ପ୍ରଶ୍ନ ପଚାରୁଛି। ତମେ ଜାଣିଛ ସେ ମତେ କଣ ପଚାରୁଥିଲା? ପଚାରୁଥିଲା କି ମୋ ଡେଲିଭରି କୋଉଠି ହେଇଛି, କେମିତି ହେଇଛି, ଅପରେସନ ହେଲା କି ନର୍ମାଲ ହେଲା। ମମ୍, ତମେ ତ ଭଲରେ ଜାଣିଛ, ଯଦି ମୋ ଲାଇଫରେ ଲଡୁ ନଥାନ୍ତା ତେବେ ଫ୍ୟାମିଲି ପ୍ରେସରରେ ମୟଙ୍କ ମତେ କେବେଠୁ ଡିଭୋର୍ସ ଦେଇ ସାରନ୍ତେଣି। ଆଉ ହେଇପାରେ ତାଙ୍କର ଦ୍ୱିତୀୟ ବିବାହ ବି ହେଇଯାଇପାରେ। Mom, please.
ମା, ତୁ ଜମା ବ୍ୟସ୍ତ ହନି। ଏ ପିଲାକୁ ପାଇବା ପାଇଁ ତୁ ଏକା ନୁହଁ, ଆମେ ସମସ୍ତେ ବହୁତ ତପସ୍ୟା କରିଛୁ। ତୋ ଶ୍ୱଶୁର ଘର ଲୋକ 5 ବର୍ଷ ପର୍ଯ୍ୟନ୍ତ ଯୋଉ କଥା କହିଛନ୍ତି ନା, ତୁ ଭାବି ପାରିବୁନି ମତେ ସେତେବେଳେ କେତେ କଷ୍ଟ ହେଇଛି। ତୁ ଏମିତି କଥା ଜମା ଭାବେନି, ସବୁ ଠିକ ହେଇଯିବ। ହଁ।
କିନ୍ତୁ ମମ୍, ଯଦି ସନ୍ଧ୍ୟା ସବୁ ଜାଣିଗଲା ଆଉ ସମସ୍ତଙ୍କ ସାମ୍ନାରେ କହିଦେଲା ତେବେ?
ନାଇଁ, ସେମିତି କିଛି ହେଲେ ହବନି, ସେମିତି କିଛି ହବନି, ମୁଁ କିଛି କରୁଛି।
Please mom.
ଏବେ ମୋ ପିଲାକୁ ପାଇବା ପାଇଁ ମତେ ହିଁ କିଛି କରିବାକୁ ପଡ଼ିବ।
ସନ୍ଧ୍ୟା, ମା, ଲଡୁର ଦେହ ଠିକ ନାହିଁ। ଡକ୍ଟର ମନା କରିଛନ୍ତି କେହି ବାହାର ଲୋକ ଲଡୁ ପାଖକୁ ନ ଯିବା ପାଇଁ। ପିଲାମାନଙ୍କୁ ଶୀଘ୍ର ଇନଫେକ୍ସନ ହେଇଯାଏ ତ, ସେଥିପାଇଁ ମା ତୁ କିଛି ଦିନ ପାଇଁ ଛୁଟି ନେଇଯା। ଦେଖ, ଆଦିତି କିଛି ଦିନ ପରେ ଶାଶୁଘର ଚାଲିଯିବ। ମୁଁ ତୋତେ ଫୋନ କରିଦେବି, ତୁ ସେତେବେଳେ ଆସିବୁ, ଠିକ ଅଛି?
ମାଉସୀ, ସେ ମୁଁ ନା ପର୍ସଟା ଛାଡ଼ି ଦେଇ ଯାଇଛି କାଲି, ଆଉ ମୋର ସେଥିରେ ଆଧାର କାର୍ଡ ଅଛି। ଥାନାକୁ ଯିବାକୁ ପଡୁଛି ତ ଦରକାର ପଡ଼ିବ, ସେଇଟା ମୁଁ ନେଇ ଆସିବି।
ହଁ, ଠିକ ଅଛି, ଯା ଜଲ୍ଦି ନେଇ ଆ।
ସାର୍, ସିଟି ହସ୍ପିଟାଲରେ ଇନକ୍ୱାରି କଲି। ସେମାନେ କହିବା କଥା ଯେ ଗୋଟେ ମାସ ହେଲା ଆଦିତି ସିଂ ନାଁରେ କୌଣସି ବି ଝିଅର ସେଠି ଡେଲିଭରି ହେଇନି। ଆଉ ସାର୍, ମୁଁ ସେଠି ଆଖପାଖରେ କିଛି ପ୍ରାଇଭେଟ ହସ୍ପିଟାଲର ଡକ୍ଟରଙ୍କୁ ପଚାରିଲି, ହେଲେ ସାର୍ ସେମାନଙ୍କୁ କାହାକୁ ଏ ବିଷୟରେ ଜଣା ନାହିଁ।
ତା ମାନେ ସନ୍ଧ୍ୟା ଯାହା ବି କହୁଛି ସେସବୁ ସତ।
ସାର୍, ବାବୁଲାର ଲୋକେସନ ଜଣା ପଡ଼ିଗଲା। ସେ କିଛି ସମୟ ଆଗରୁ ତା ଫୋନଟାକୁ ଅନ୍ କରିଥିଲା।
ଲୋକେସନ କୋଉଠି?
ସନ୍ଧ୍ୟା, କବାଟ ଖୋଲ। ସନ୍ଧ୍ୟା, ସନ୍ଧ୍ୟା, ତୁ ଲଡୁକୁ ନେଇକି ଭିତରକୁ କାହିଁକି ଯାଉଛୁ? ସନ୍ଧ୍ୟା, କବାଟ ଖୋଲ।
ନାଇଁ, ଆଗେ ମତେ ସତ କଥା କୁହନ୍ତୁ, ସତ କଥା ମତେ କୁହନ୍ତୁ ଯେ ଏଇ ପିଲାଟା ମୋର ନା?
ବାବୁଲାଲ, ଏ ପୋଲିସ ତ ପୁରା ପଛରେ ପଡ଼ିଯାଇଛି। ଜଣା ନାହିଁ ଏବେ କ'ଣ କରିବା, ବହୁତ ଅସୁବିଧା ହେଉଛି।
ଧର, ଧର ତାକୁ, ଯିବାକୁ ଦିଅନି। ବାବୁଲାଲ, ଧର ତାକୁ।
ଏଇ ରହିଯା।
ନେଇକି ଆସ ତାଙ୍କୁ।
ସନ୍ଧ୍ୟା, ତୁ ପାଗିଳି ହେଇଯାଇଛୁ ନା କଣ? ଏ ପିଲା ଆଦିତିର, କବାଟ ଖୋଲ।
ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣମାନେ। ମୁଁ ଜାଣିଛି ଯେ ଆଦିତି ଦିଦି ପ୍ରେଗନେଣ୍ଟ ନଥିଲେ। ମୁଁ ସବୁ ପୋଲିସକୁ କହିଦେଇଛି, ସିଏ ନିଶ୍ଚୟ ଖୋଜି ବାହାର କରିବେ।
ସନ୍ଧ୍ୟା, ତୋ ମୁଣ୍ଡ ଖରାପ ହେଇଯାଇଛି କି? ପୋଲିସକୁ କହିବା କଣ ଦରକାର ଥିଲା? ଇଏ ମୋ ପିଲା ସନ୍ଧ୍ୟା, ଇଏ ମୋ ପିଲା। ମମ୍, ଏବେ ସବୁ ସରିଗଲା। ଏବେ ମୟଙ୍କ ଆଉ ତାଙ୍କ ଫ୍ୟାମିଲି ମତେ ଆପଣେଇବେନି। ମମ୍, ମୋ ପିଲାକୁ ଆଣିଦିଅ। ମମ୍, କଣ କରିଦେଲା ଏ ସନ୍ଧ୍ୟା?
ତୁ ନିଜକୁ ସମ୍ଭାଳ, ମୁଁ କଥା ହଉଛି ତା ସାଙ୍ଗରେ। ସନ୍ଧ୍ୟା, ସନ୍ଧ୍ୟା ମା, ତୁ ସତ ଶୁଣିବାକୁ ଚାହୁଁଛୁ ନା? ମୁଁ ତତେ ସତ କଣ କହୁଛି। ଏ ପିଲା ଆଦିତିର ନୁହେଁ। ହେଲେ ମା, ଏ ପିଲା ତୋର ବି ନୁହେଁ। ଏ ପିଲା ମୋ ସାନ ଭଉଣୀର ଝିଅ ନିଶାର ପିଲା। ଦେଖ ସନ୍ଧ୍ୟା, ଆଦିତି ମା ହେଇପାରିବନି। ମୁଁ ଏକଥା ନିଶାକୁ କହିଲି। ମୁଁ ନିଶା ଆଗରେ ବହୁତ କାନ୍ଦିଲି ଆଉ ତାକୁ ରିକ୍ୱେଷ୍ଟ କଲି, ଯେତେବେଳେ ତାର ଆଉ ଗୋଟେ ପିଲା ହବ ସେ ଆଦିତିକୁ ଦେଇଦେବ। ଆଉ ସେ ତାର ଆଉ ଗୋଟେ ପିଲା ହେଲା ପରେ ଆଦିତିକୁ ଦେଇଦେଲା। ସନ୍ଧ୍ୟା, ତୁ ଚାହିଁଲେ ତା ସାଙ୍ଗେ କଥା ହେଇପାରିବୁ। କବାଟ ଖୋଲ। ସନ୍ଧ୍ୟା, ସନ୍ଧ୍ୟା, ତୁ ଶୁଣୁଛୁ ନା?
ସନ୍ଧ୍ୟା, ତମ ପିଲା ମିଳିଯାଇଛି, ତମେ ଶୀଘ୍ର ପୋଲିସ ଷ୍ଟେସନକୁ ଆସ।
ସନ୍ଧ୍ୟା, କବାଟ ଖୋଲ। ସନ୍ଧ୍ୟା, ଦେଖ ଆଦିତିର ଅବସ୍ଥା କଣ ହେଲାଣି, ଦେଖ।
ମାଉସୀ, ମତେ କ୍ଷମା କରିଦିଅନ୍ତୁ। ଆଦିତି ଦିଦି, ମତେ କ୍ଷମା କରିଦିଅନ୍ତୁ। ଆପଣମାନେ ମତେ ଏତେ ଭଲ ପାଉଛନ୍ତି ଆଉ ମୁଁ ଆପଣମାନଙ୍କ ଉପରେ ସନ୍ଦେହ କଲି, ମତେ କ୍ଷମା କରିଦିଅନ୍ତୁ।
ନାଇଁ ସନ୍ଧ୍ୟା, ଏଥିରେ ତୋର କିଛି ବି ଭୁଲ ନାହିଁ। ସବୁ ମାଙ୍କର ମମତା ତ ଏମିତି ହେଇଥାଏ। ଯେମିତି ତୁ ତୋ ପିଲାକୁ ପାଇବା ପାଇଁ ଆକାଶ ପାତାଳ ଏକ କରିଦେଲୁ, ସେମିତି ମୁଁ ମୋ ପିଲାକୁ ପାଇବା ପାଇଁ ବହୁତ କିଛି ସହିଛି। ମୁଁ ତ କଷ୍ଟ ବୁଝିପାରୁଛି ସନ୍ଧ୍ୟା, ତୋର ଏଥିରେ କିଛି ବି ଭୁଲ ନାହିଁ।
ରମେଶ ପଇସା ପାଇଁ ନିଜ ପିଲାକୁ ବାବୁଲାଲକୁ ବିକ୍ରି କରିଦେଇଥିଲା। ବାବୁଲାଲ ଏମିତି ଷଡ଼ଯନ୍ତ୍ର କଲା କି ଯେମିତି କିଡନାପିଂ କେସ୍ ହଉ। ପ୍ରକୃତରେ ବାବୁଲାଲ ପିଲା ଚୋରି କରୁଥିବା ଗ୍ୟାଙ୍ଗ ସହିତ ମିଶିଛି, ଯିଏ ପିଲାଙ୍କୁ ଆଡପ୍ଟ କରି ତାଙ୍କୁ ବିକିଦିଏ। ଆପଣଙ୍କ ଭାଗ୍ୟ ବହୁତ ଭଲ କି ଆପଣଙ୍କ ପିଲା ଆଡପ୍ଟ ହବାରୁ ବଞ୍ଚିଗଲା। ଆମ ଟିମ୍ ସେ ପିଲାକୁ ନେଇ ଏବେ ଆସି ପହଞ୍ଚିବେ।
ଗୋଟେ ପିଲା ଆସିବା ପରେ ଆମ ଜୀବନ ଖୁସିରେ ଭରିଯାଏ, କିନ୍ତୁ ଦୁଃଖର କଥା ଏଇଟା ଯେ ଆମ ସମାଜର ଆଜି ବି ଏମିତି କିଛି ମହିଳା ଅଛନ୍ତି ଯିଏ କିଛି କାରଣ ପାଇଁ ମା ହବାକୁ ଅସମର୍ଥ, ଆଉ ସେଇ ମହିଳାମାନଙ୍କୁ ସମାଜରେ ତିରସ୍କାର ସହିବାକୁ ପଡ଼ିଥାଏ। ଆଦିତି ପରି ମହିଳା ଯେ ପାଠଶାଠ ବି ପଢିଛି, ସିଏ ବି ଏ ଭୟରେ ସବୁବେଳେ ରହୁଛି ଯେ ଯଦି ସେ ମା ନ ହେଇପାରିବ ତେବେ ତାର ସମ୍ପର୍କ ଭାଙ୍ଗି ଯାଇପାରେ। କିନ୍ତୁ ଏବେ ସମୟ ଆସିଯାଇଛି ଯେ ଆମେ ଆମ ଚିନ୍ତାଧାରା ବଦଳେଇବା। ଗୋଟେ ମହିଳାର ଅସ୍ତିତ୍ୱ ମା ହେଇଯିବା ପରେ ବି ପୁରା ହୁଏ ନା। ସେଇଠି ଅନ୍ୟପଟେ ସେଇ ଲୋକମାନେ ଯିଏ ପିଲାମାନଙ୍କୁ କ୍ରୟ ବିକ୍ରୟର ଜିନିଷ ବୋଲି ଭାବିଥାନ୍ତି, ଏମିତି ପଦକ୍ଷେପ ଉଠେଇବା ଆଗରୁ ତାଙ୍କୁ ହଜାରେ ଥର ଭାବିବା ଉଚିତ ଯେ ଗୋଟେ ପିଲାକୁ ତା ମା ଠାରୁ ଅଲଗା କରିବା ଏ ଦୁନିଆର ସବୁଠୁ ବଡ ଅପରାଧ। ଦେଖୁଥାନ୍ତୁ କ୍ରାଇମ୍ ଆଲର୍ଟ, ଡରିବାର ନାହିଁ, ଲଢିବାର ଅଛି। ଜୟ ହିନ୍ଦ।